ପାରାଦୀପ ଉପକଣ୍ଠ ନୂଆଗଡ଼ର ବିଜୟଚାନ୍ଦପୁର ଗାଁରେ ଜଳବନ୍ଦୀ ପରିସ୍ଥିତି। ଲଗାଣ ବର୍ଷା ସହିତ ପଶିଛି ନଦୀର ଜୁଆର ପାଣି। ଗାଁର ଶତାଧିକ ପରିବାର ଏବେ ପାଣି ଘେରରେ। ଅଠରବାଙ୍କି ନଦୀ ଉପରେ ଇଫକୋ କମ୍ପାନୀ ପକ୍ଷରୁ ନିର୍ମାଣାଧୀନ ସ୍ଲୁଇସ୍ ଗେଟ୍ର କାମ ଅଧାରେ ରହିଥିବାରୁ ଜୁଆର ଓ ବନ୍ୟା ପାଣି ଗାଁରେ ପଶିଛି। ତେଣୁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଉ ବଡ଼ କଥା ହେଉଛି, ଏଯାଏଁ ଗାଁରେ ପହଞ୍ଚିନି ପ୍ରଶାସନର ସହାୟତା।
ପାରାଦୀପ ଉପକଣ୍ଠ ନୂଆଗଡ଼ ପଞ୍ଚାୟତରେ ଜଳବନ୍ଦୀ ପରିସ୍ଥିତି। ପଞ୍ଚାୟତର ବିଜୟଚାନ୍ଦପୁର ଗାଁରେ ଏବେ ଶତାଧିକ ପରିବାର ବର୍ଷା ଓ ବନ୍ୟା ପାଣି ଯୋଗୁଁ ହନ୍ତସନ୍ତ। ଗତ 2 ଦିନ ଧରି ଲଗାଣ ବର୍ଷା, ତା ସାଙ୍ଗକୁ ଅଠରବାଙ୍କି ନଦୀର ଜୁଆର ପାଣି ଗାଁ ଭିତରେ ପଶିଛି। ତେଣୁ ଗାଁର ଶତାଧିକ ପରିବାର ଏବେ ପାଣି ଘେରରେ। ଘରେ ପାଣି ପଶିବାରୁ ଖଟ ଉପରେ ଜିନିଷପତ୍ର ରଖି ଅନେକ ଲୋକ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି।
ସମସ୍ତଙ୍କ ଘରେ ପାଣି ପଶି ଯାଇଛି, ଘର ବି ଆମର ଘର ବି ଭାଙ୍ଗି ପଡ଼ିଛି ଦୁଇ ଚାରିଟା। ଏମିତି ପରିସ୍ଥିତିରେ ଯଦି ଇଫକୋ କିମ୍ବା ପ୍ରଶାସନ ଯଦି ଆମର ସୁଖ ଦୁଃଖ, ଆମର ଦୁଃଖ ସମୟରେ ଯଦି ମାନେ ଉପସ୍ଥିତ ନ ହେବେ ବା ଆମକୁ ସାହାଯ୍ୟ ନ କରିବେ, ତାହେଲେ ଆମର ଏଇ 415 ଫ୍ୟାମିଲି ବହୁତ ହଇରାଣ ହେବୁ।
ଆମ ଘରେ ଘରେ ତ ପାଣି ପଶିଗଲା, ଆଉ ଆମେ କ'ଣ କରିବୁ? ପିଲା ଛୁଆ ନେଇକିରି ପାଣିରେ ଭାସିବୁ ଆଉ କ'ଣ? ଇକୋ ବାଲା ତ କହିଛି ଆମକୁ ଭାସିବା ପାଇଁ, ଆମେ ଭାସିବୁ ଆଉ କ'ଣ? ବର୍ଷା ପାଣି, ଏଧାରେ ବଡ଼ି ପାଣି, ଏଧାରେ ଗେଟ୍ ଖୋଲିଛି, ସେ ପାଣି ସବୁ ତ ମାଡ଼ିଛି ଗାଁରେ। ଆଉ ଆମର ତ ବନ୍ଧ ଭାଙ୍ଗା, କଲଭେଟ ବସିନି, ଆଉ କ'ଣ କରିବା ଆମେ? କଲଭେଟ ବସିବା ଲୋକ ତ ସେ ତ ବଇଛି, ଆଉ ତାର ତ କୋଠା ଘର, ସେ ତାର ବଇଛି।
ପୂର୍ବରୁ ଏହି ନଦୀ ବାଟ ଦେଇ ଇଫକୋ କମ୍ପାନୀର ଉଦ୍ବୃତ୍ତ ଜଳ ନିଷ୍କାସନ ହେଉଥିଲା। ତେବେ ଗତ ଅମ୍ଫନ ବାତ୍ୟାରେ ଏହି ନଦୀବନ୍ଧ ଓ କଲଭର୍ଟ ଭାଙ୍ଗିଯିବାରୁ ଏଠାରେ ଏକ ପ୍ରାଚୀର ଓ ସ୍ଲୁଇସ୍ ଗେଟ୍ କରିବାକୁ ଇଫକୋ ପକ୍ଷରୁ ଜଣେ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମାତ୍ର କରୋନା କଟକଣା ଯୋଗୁଁ ଠିକାଦାର କାମ ବନ୍ଦ କରିଦେଇଥିଲେ। ତେଣୁ ଜୁଆର ପାଣି ଗାଁ ଭିତରକୁ ପଶୁଛି। ବର୍ଷା ଅଧିକ ହେଲେ ପରିସ୍ଥିତି ସଙ୍ଗୀନ ହେଉଛି।
ଯେଉଁ ସରକାର ଏ ଇଫକୋ କମ୍ପାନୀ ଆମକୁ ଦେଇଥିଲା, ଯେଉଁ ସୁଇଚ୍ ଗେଟ୍ କରିବା ପାଇଁ ଦେଉଥିଲା ଯେଉଁ କଣ୍ଟ୍ରାକ୍ଟରକୁ, ସେ କଣ୍ଟ୍ରାକ୍ଟର ଏବେ ସେ ସୁଇଚ୍ ଗେଟ୍ କମ୍ପ୍ଲିଟ୍ କରିନାହିଁ। ଯେହେତୁ ସେ କମ୍ପ୍ଲିଟ୍ କରିନାହିଁ, ସେହେତୁ ଆମ ଗାଁ ଭିତରେ ମ୍ୟାକ୍ସିମମ୍ ଅଣ୍ଟା ଯାଏ ପାଣି, 5 ଫୁଟ ଯାଏ ପାଣି ଚଢ଼ି ଯାଉଛି। ସରକାର ୟାକୁ ଯଦି ଦୃଷ୍ଟିଗୋଚର କରି ଯଦି ସେ ଲୋକ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଏବଂ ଯଦି ତାକୁ ପ୍ରେସର ଦାବି କରାଯାଇ ଯଦି ସେ କାର୍ଯ୍ୟଟା କମ୍ପ୍ଲିଟ୍ କରାଯାଏ, ତାହେଲେ ଆମ ଗାଁ ଭିତରେ ପାଣି ପଶିବ ନାହିଁ।
ଗୋଟିଏ ପଟେ ଜୁଆର ପାଣି ଓ ଅନ୍ୟପଟେ ବର୍ଷା ଜଳ ସ୍ଥାନୀୟ ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇଛି। ତେବେ କମ୍ପାନୀ କିମ୍ବା ପ୍ରଶାସନ ପକ୍ଷରୁ ଏଯାଏ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।